ଆଜି ସମସ୍ତଙ୍କ ଠାରୁ ବଡ଼ ସୁଯୋଗ, ଆଜି ମତଦାନ ସାବ୍ୟସ୍ତ କରିବାର ସୁଯୋଗ ମିଳିଛି। ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର ଭାରତବର୍ଷ, ତେଣୁ ମତଦାନ ସାବ୍ୟସ୍ତ କରିକିରି ଆସିଛି। ବର୍ତ୍ତମାନ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲୁ। ବର୍ତ୍ତମାନ ନିମାପଡ଼ା ଗୋ ପଞ୍ଚର ଜନସାଧାରଣଙ୍କ ଉପରେ ନିର୍ଭର କରେ ସେ ତାଙ୍କୁ କାହାକୁ ତାଙ୍କର ଆସନ୍ତା ଦିନର ନେତା ବାଛିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସେ ଅନୁସାରେ ମୋର ମତଦାନ କରିଛି। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କେଉଁପରି ଭାବରେ ଲମ୍ବା ଲାଇନ୍ ଚାଲିଛି, ପ୍ରଚଣ୍ଡ ଉତ୍ସାହ ଅଛି ଲୋକଙ୍କ ଭିତରେ। ସମସ୍ୟା ବିଭିନ୍ନ ଆଡ଼େ ଆସୁଛି, କେଉଁଠି କେଉଁଠି ଏ ଯେଉଁ ଇଭିଏମ୍ ସମସ୍ୟା ପାଇଁ ଯେଉଁ ଟିକେ ହେଉଛି, ଲୋକଙ୍କ ଭିତରେ ଯେତେବେଳେ ଇଭିଏମ୍ଟି ଖରାପ ହେଇଯାଉଛି, ଲୋକ ଖରାପରେ ଗରମରେ କିଛି ଫେରି ଯାଉଛନ୍ତି ବୋଲି କଥା, ଏ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ନହେଲେ ଲୋକଙ୍କ ଭିତରେ ଉତ୍ସାହ ଅଛି ଭୋଟ ଦେବା ପାଇଁ।
ଦେଖନ୍ତୁ, ମୋ ଗାଁ ବୁଥ୍ 226 ନମ୍ବର ବୁଥ୍ 466 ସିରିଏଲରେ ମୁଁ ଆସି ଭୋଟ ଦେଲି। ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ। ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି। ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। ଏଠି ବିକାଶ କରିବା ପାଇଁ, ପ୍ରଗତି କରିବା ପାଇଁ ମୋଦିଙ୍କର ଡବଲ ଇଞ୍ଜିନକୁ ସମର୍ଥନ ବହୁତ ଅଧିକ ଅଛି। ଯେହେତୁ ଏ ମୋ ଗାଁ, ମୋ ଅଞ୍ଚଳର ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ମୋ ସହିତ ରହିବ। ତେଣୁ ମୁଁ ଆଶାବାଦୀ ଏ ଯେଉଁ ବୁଥ୍, ଏ ବୁଥ୍ ଆମେ ସବୁଠୁ ଅଧିକ ସଂଖ୍ୟାରେ ଲିଡ଼୍ କରିବୁ।